ଯେ ରାଜ୍ୟ ସରକାର କେଉଁ ପ୍ରକାର ଦୁର୍ନୀତି କରିଚାଲିଛନ୍ତି। ଏଠି ଶାସନ ବୋଧହୁଏ ସରକାର ଯେଉଁ ଚଲେଇବା କଥା, ଯେଉଁମାନେ ସେ ଶାସନରେ ନାହାନ୍ତି, ପ୍ରଶାସନ ବାଲା ସରକାରକୁ ଚଲେଇଛନ୍ତି।
ଆଜିକାର ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଉପସ୍ଥିତ ଭାରତୀୟ ଜନତା ପାର୍ଟି ସମସ୍ତ ନେତାବୃନ୍ଦ, ରାଜ୍ୟର ନେତାବୃନ୍ଦ ଓ କେନ୍ଦ୍ରୀୟ ନେତାବୃନ୍ଦ, ତତ୍ସହିତ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଓ ମିଡିଆ ବନ୍ଧୁ ଓ ପ୍ରଶାସନ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ମୁଁ ଖାଲି ଛୋଟ କଥା ଆପଣଙ୍କ ଆଗରେ କହୁଛି। 19 ମସିହାରେ ମୋ ଓଡ଼ିଶା ନାଁରେ ନବୀନ ପଟ୍ଟନାୟକ କରିକିରି ପାଖାପାଖି ଲକ୍ଷେ କୋଟି ଟଙ୍କା ଦୁର୍ନୀତି କରିଥିଲେ।
ବନ୍ଧୁଗଣ, ଆଜି ଆମେ ଏଇ ଜନ ଆକ୍ରୋଶ ବ୍ଲକ ଘେରାଉରେ ଆସି ପହଞ୍ଚିଛେ।
ଇଲେକ୍ସନ ବେଳେ ସେ ପଇସାକୁ ବାଣ୍ଟିଥିଲେ।
ଏଇ ବ୍ଲକ ଘେରାଉରେ ବହୁତ କଥା ଅଛି।
ଏବେ ଫେର ନବୀନ ଓଡ଼ିଶା ନାଁରେ ଆଉ ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନାରେ 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଦିଆହେଉଛି।
ପିଲାଟି ବନ୍ଧୁମାନେ କିଛି କହିଲେ, ଆହୁରି ଆଗକୁ ଅଛି ଆମର ବକ୍ତାମାନେ କହିବେ। ଭାଇମାନେ, ମୁଁ ଦୁଇଟା କଥା ଖାଲି କହିବି ଆଜିକାର ଦିନରେ। ଏବେ ଆମର ନବୀନ ପଟ୍ଟନାୟକ କଣ କଲା?
ସମ୍ବିଧାନରେ ନିୟମ ଅଛି, ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ, ସରପଞ୍ଚ ସମିତି ମେମ୍ବରଙ୍କ ମାଧ୍ୟମରେ ସେ କାମକୁ କରାଇବା କଥା।
ବ୍ଲକକୁ 50 ଲକ୍ଷ ଟଙ୍କା ଦେଲା। ସେଟା କଣ ପାଇଁ ଦେଲା କହିପାରିବେ? ଏଇଟା ଦେଲା ବ୍ଲକ ସଭାପତି ଓ ଜିଲ୍ଲା ସଭାପତି ପାଇଁ। ବ୍ଲକ ସଭାପତି କିଏ ଆଜିକାର?
ନିକଟରେ ସରପଞ୍ଚ ସମିତି ମେମ୍ବରମାନେ ଭୁବନେଶ୍ୱରରେ ଯାଇ ଧାରଣା ଦେଇଥିଲେ।
ଆଜିକାର ବ୍ଲକ ସଭାପତି ହେଲା ବିଡିଓ। ବିଜେଡି କାର୍ଯ୍ୟକର୍ତ୍ତା କେହି ବ୍ଲକ ସଭାପତି ନାହିଁ କି ବିଜେଡିର କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତି ନାହିଁ।
ମାନେ ସମ୍ବିଧାନକୁ ଦଳି ଚକଟିକିରି ପ୍ରଶାସନିକ ଅଧିକାରୀମାନେ କେବଳ ପିସି 50% ନେବା ପାଇଁ ଥାର୍ଡ ଫ୍ଲୋରରୁ ଏମାନେ ଏ କାମକୁ ଲାଗିଛନ୍ତି।
ବ୍ଲକ ସଭାପତି ହେଲା ବିଡିଓ, ଜିଲ୍ଲା ସଭାପତି ହେଲା କଲେକ୍ଟର। ଏମାନେ ମିଶିକି ଖାଇବା ପାଇଁ ସେ 50 ଲକ୍ଷ ଟଙ୍କା ଦେଇଛନ୍ତି। ବିଜେଡି ଭାଇମାନଙ୍କୁ ପଚାରୁଛି, ଭାଇମାନେ, ଆଗ ଇଲେକ୍ସନରେ ସମସ୍ତଙ୍କୁ କଣ କହିଛି?
ଏଥିରେ ସମ୍ପୂର୍ଣ୍ଣ ପ୍ରଶାସନିକ ଅଧିକାରୀମାନେ କାମରେ ଲାଗିଛନ୍ତି।
ବିଜୁ ଯୁବ ଦଳ ବୋଲିକିରି। କାହିଁ ତମର ଯୁବ ଦଳ?
NRGS କାମରେ ସମ୍ପୂର୍ଣ୍ଣ ଭାବେ ମେସିନ୍ ଦ୍ୱାରା କାମ କରାହେଉଛି।
ତମକୁ ଭୂତେଇବା ପାଇଁ ଏ ନବୀନ ସରକାର ତମକୁ ଭୂତଉଛି। ବିଜୁ ଯୁବ ଦଳ ବୋଲି ତମ ନାଁରେ ପଇସା ଖାଇଛି।
ପ୍ରଧାନମନ୍ତ୍ରୀ ଆବାସ, ସମସ୍ତଙ୍କ ଘରକୁ ମୋଦି ଘର ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର କମ୍ପ୍ଲିଟ୍ ହେଇପାରିଲା ନାହିଁ।
ତାପରେ ମା ମାନଙ୍କୁ କଣ ପାଇଁ ଠକିଲା? ପିଠା ପିଠା କାହିଁ ମା ମାନେ? ପିଠା ତ ଖୁଆଇଲ, ଏବେ ବି ଖାଉଛ, କାହିଁ ତମର ପିଠା କାହିଁ?
ଆଜି ବି ଏ ପାଖରେ ମୋ ପାଖରେ ଆସିଛି ଗୋଟିଏ ବ୍ଲକର 2600 ଆପ୍ଲିକେସନ୍ ଆସିଛି, ଯେଉଁମାନେ କୁଡ଼ିଆ ଘରେ ରହୁଛନ୍ତି, ଆଜି ପର୍ଯ୍ୟନ୍ତ
ଏଇ ମାନେ ପ୍ରଶାସନ, ବିଜେଡି ଗଭର୍ଣ୍ଣମେଣ୍ଟ ସବୁ ଖାଇବା ପାଇଁ ଏବେ ନୂଆ ଚାଲ କରୁଛନ୍ତି। କଣ କରୁଛନ୍ତି?
ବର୍ତ୍ତମାନ କ'ଣ ଆପଣଙ୍କ ଏ ଘେରାଉ ପରେ କ'ଣ
ତାଙ୍କୁ ଘର ଦିଆହେଇନି।
ବ୍ଲକରେ ଗୋଟେ ଗୋଟେ ପଞ୍ଚାୟତରେ 50 ଲକ୍ଷ
ତାପରେ ପଦକ୍ଷେପ?
ଆମର ଏ ଯେଉଁ ପିସି ମହାଦୁର୍ନୀତି, ଏ ଦୁର୍ନୀତିକୁ ହଟାଇବା ପାଇଁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ତାଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଏ ଧାରଣା ଆହୁରି ଉଗ୍ରତର କରିବ।
ଲେଖା ଦଉଛନ୍ତି। ସେ ପଇସା କିଏ ଖାଇବ? ବିଡିଓ ଖାଇବ, କଲେକ୍ଟର ଖାଇବ, ତମମାନେ ପାଇବନି। ତମମାନଙ୍କ ହାତ ଖାଲି, ତମମାନେ ଖାଲି ମୁହଁ ବୁଲଉଛି ବିଜେଡି ସରକାର। ଶଙ୍ଖ ଚିହ୍ନ ତମକୁ ମୁହଁ ବୁଲଉଛି, ତମକୁ କାମରେ ଲଗାଉଛନ୍ତି। ଯଦି ତମେ ଆଗାମୀ ଦିନରେ ସାହାଯ୍ୟ ପାଇବ, ଆମର ବିଜେପି ତରଫରୁ ପାଇବ। 9 ବର୍ଷ ଧରି ଇଏ କେନ୍ଦ୍ର ସରକାର ଚାଲିଲାଣି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ।
ଏଇ ଯେଉଁ ବ୍ଲକ ଘେରାଉ ଆଉ ମ୍ୟୁନିସିପାଲିଟି ଘେରାଉର ଜନ ଆକ୍ରୋଶ ଆନ୍ଦୋଳନ କରିବୁ ବୋଲି ଭାଜପା ଦଳ ତରଫରୁ ଯେଉଁ ସମୀକରଣ କରାଯାଇଥିଲା, ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ତାହାକୁ ତଳ ସ୍ତରରୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ହେଇ ଆଜି ବ୍ଲକ ଘେରାଉ କରୁଛୁ।
ତାଙ୍କର ଜଣେ ହେଲେ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ପିସିରେ ଜଡ଼ିତ ନାହାନ୍ତି କି କୌଣସି ଦୁର୍ନୀତିରେ ଜଡ଼ିତ ନାହାନ୍ତି।
ଏଇ ଦୁର୍ନୀତି, ଯେଉଁ ଦୁର୍ନୀତି ସରକାର ଚାଲିଛି, ଅଫିସରମାନଙ୍କ ଯେଉଁ ଦୁର୍ନୀତି ଚାଲିଛି ତାର ବିରୁଦ୍ଧରେ ଏବଂ ଯେଉଁ କାର୍ଯ୍ୟକ୍ରମ ଆସୁଛି କେନ୍ଦ୍ରଠୁ ତାହାକୁ ବାଟମରଣା କରୁଛନ୍ତି ଓଡ଼ିଶା ସରକାର ଅଫିସରମାନେ ଆଉ ନେତାମାନେ।
ତେଣୁ ଇଏ ସରକାର 23 ବର୍ଷରେ କେତେ ମନ୍ତ୍ରୀ, କେତେ ଅଫିସର, ପ୍ରତିଦିନ ଆପଣ ଦେଖୁଥିବେ ଭିଜିଲାନ୍ସରେ ବଡ଼ ବଡ଼ ଅଫିସର ଯୋଉମାନେ ଚାନ୍ଦା ଦେଉଥିଲେ, ସେମାନେ ହେଲେ ଚାନ୍ଦା ବନ୍ଦ କଲାରୁ ସେମାନଙ୍କୁ ଭିଜିଲାନ୍ସ ଗିରଫ କରି ସେମାନଙ୍କୁ କୋର୍ଟକୁ ଚାଲାଣ କରୁଛି।
ଏଇ ନେତାମାନଙ୍କର ଏଇ ଯେଉଁ ଆମର ଯେଉଁ ପ୍ରକାର ସିଷ୍ଟମକୁ ଖରାପ କରିଦେଇଛନ୍ତି, ଯାହାଫଳରେ ଆଜି ଆମେ କେଉଁଠି ନା କେଉଁଠି ଆମେ ସମସ୍ତେ ତଳକୁ ପଳେଇ ଆସିଛୁ। କେଉଁଠି ନା କେଉଁଠି ଆମର କାମର ଯେଉଁ ବିକାଶ ହେବା କଥା ସେ ବିକାଶ ହେଇପାରିଲା ନାହିଁ। ସେଇ ଆକ୍ରୋଶ ଲୋକଙ୍କ ମନରେ ଯାହା ଥିଲା ତାହା ଭାଜପା ଦଳ ଆଜି ଜନ ଆକ୍ରୋଶ ଆନ୍ଦୋଳନର ରୂପ ନେଇ ଆମେ ସମସ୍ତେ ଭାଜପା ଦଳ ତରଫରୁ ଆମେ ଆସିଛୁ।
ବନ୍ଧୁଗଣ, ଇଏ ବଢି ବଢି ଚାଲିବ। ତେଣୁ ଆମେ ଏଠି ଏକତ୍ରିତ ହେଇକିରି ଆଜି ଆସି ଚେତାବନୀ ଦଉଛୁ, ଏଠି ବିଡିଓ ମହୋଦୟ ସିଏ ଏଠି ବ୍ଲକ ସଭାପତି ଭାବରେ କାମ କରୁଛନ୍ତି।
ଜୟପୁର ମ୍ୟୁନିସିପାଲିଟି ଘେରାଉ କଲୁ, ଆଜି ଜୟପୁର ବ୍ଲକ ହେଲା, କାଲିକି ବୋରିଗୁମା ବ୍ଲକ ହେବ। ଏମିତି ସବୁ ବ୍ଲକରେ ଘେରାଉ ପାଇଁ ସବୁ ଗୋଟେ ପ୍ରୋଗ୍ରାମ ହେଇଥିଲା। ଆଉ ଦିନେ ଦୁଇ ଦିନ ଘରେ ସମସ୍ତ ପ୍ରୋଗ୍ରାମର ଆମର ଅନ୍ତ ହେବାକୁ ଯାଉଛି। କିନ୍ତୁ ଏଇ ଜନ ଆକ୍ରୋଶ ହେଉଛି, ଆନ୍ଦୋଳନ ହେଉଛି, ଏଇଟା ଜନଙ୍କର, ଏଇଟା ଲୋକଙ୍କର ଆକ୍ରୋଶକୁ ନେଇକି ଆଜି ଆମେ ଆସିଛୁ, ଘେରାଉ କରିଛୁ।
ଇଏ ବ୍ଲକ ସଭାପତି ଭାବରେ କାମ କରିବାଟାକୁ ବନ୍ଦ କରି ଜନସାଧାରଣ
ଲୋକ କଲ୍ୟାଣ ଦିଗରେ ବ୍ରତୀ ହେଇକି ଭାରତୀୟ
ରାସ୍ତା ଟିକେ ଛାଡ଼ିଦିଅ, ରାସ୍ତା ଟିକେ ଛାଡ଼ିଦିଅ, ଗାଡ଼ି ଆଗରେ ଯିବ।
ଜନତା ପାର୍ଟି ସବୁ କାର୍ଯ୍ୟକୁ ସମ୍ପାଦନ କରିଥାଏ। ଇଏ ଅର୍ଥ ହେଲା ଯେ ଆମେ ସବୁବେଳେ ସେବା ହିଁ ସଂଗଠନ, ଇଏ ଉକ୍ତିରେ ଆମେ ବିଶ୍ୱାସ କରୁ। ସମାଜରେ ଶେଷ ଧାଡ଼ିରେ ଠିଆ ହେଇଥିବା ଅବହେଳିତ ବ୍ୟକ୍ତି, ଅସହାୟ ବ୍ୟକ୍ତିର ଉନ୍ନତି ଯେତେବେଳେ ପର୍ଯ୍ୟନ୍ତ ହୋଇନାହିଁ, ଭାରତୀୟ ଜନତା ପାର୍ଟି ତାର ସଂଗ୍ରାମକୁ ଜାରି ରଖିଛି ଏବଂ ରଖିଥିବ। ଇଏ ଆଜିର ଦିନର କଥା ନୁହେଁ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗରେ ପୌରପାଳିକାକୁ ଘେରାଉ କରାଯାଇଛି, ଆଜି ଯେଉଁ ପ୍ରସଙ୍ଗରେ ବ୍ଲକକୁ ଘେରାଉ କରାଯିବାର ଇଏ ରହିଛି, କାର୍ଯ୍ୟକ୍ରମ ରହିଛି, ଦେଖନ୍ତୁ, ବହୁ ଦିନରୁ ଇଏ ପୌରପାଳିକାକୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମିଶିକି ଲୁଣ୍ଠନ କରି ଚାଲିଛନ୍ତି। କଂଗ୍ରେସ ସରକାର ଯେତେ ଦିନ ପର୍ଯ୍ୟନ୍ତ ଥିଲା, 20 20 ବର୍ଷର ସ୍ୱପ୍ନ ଦେଖେଇ ଦେଖେଇ ସିଏ ଲୁଟୁଥିଲା। ଆଜି ଦ୍ୱୈତ ସରକାର, ଦ୍ୱୈତ ଶାସନ ଚାଲିଛି ଜୟପୁର ମ୍ୟୁନିସିପାଲିଟିରେ। କହୁଛନ୍ତି 2040 ସୁଦ୍ଧା ଜୟପୁରର ପ୍ଲାନ୍ କରିବୁ, ପ୍ଲାନିଂ ମ୍ୟାପ୍ କରିବୁ ଏବଂ ପ୍ଲାନିଂ ମ୍ୟାପ୍ ନିଜେ ନିଜେ ବସି ନିର୍ଦ୍ଧାରଣ କରୁଛନ୍ତି, ଜୟପୁରର କାହାଠୁ ମତ ନେଉନାହାନ୍ତି।